ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମୂଳାର ଗୋଟେ ୟୁନିକ୍ ରେସିପି। ଏ ରେସିପି ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣ ଏ ରେସିପି ଗୋଟେ ଥର, କମ୍ ସେ କମ୍ ଗୋଟେ ଥର ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମୁଁ ଏ କଥାର ଗ୍ୟାରେଣ୍ଟି ଦେଉଛି କି ଆପଣ ବାର ବାର ଏଇଟାକୁ ବନେଇବେ ଆଉ ଖାଇବେ। ଇଏ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ କାହାକୁ ଜଣେଇ ନଥିବେ କି ଏଇଟା ମୂଳାରେ ବନିଛି ବୋଲି, କେହି ଜାଣି ବି ପାରିବେନି ଏଇଟା ମୂଳାରେ ବନିଛି ବୋଲି। ବିଲକୁଲ ବି ଜଣା ପଡ଼ିବନି କି ଏଇଟା ଏଥିରେ ମୂଳା ୟୁଜ୍ ହେଇଛି ବୋଲି। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ, କମ୍ ସେ କମ୍ ଥରେ ଏଇଟାକୁ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଗୋଟେ ଆପ୍ରିସିଏସନ୍। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଥର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ମୂଳା। ମୂଳାର ମୁଁ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଗୋଟେ ଗ୍ରେଟରର ହେଲ୍ପରେ ମୂଳାକୁ ମୁଁ ଗ୍ରେଟ୍ କରିବି। ଦେଖନ୍ତୁ, ମୂଳାକୁ ମୁଁ ଗ୍ରେଟ୍ କରିସାରିଛି। ଏମିତି ହିଁ ଆପଣଙ୍କୁ ଗ୍ରେଟ୍ କରିବାର ଅଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ପାଣି ଦେଇଛି। ସେଥିରେ ଏବେ ଏ ମୂଳା ପକାଇବି। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଲି। ଲୁଣ ଦେଇକି ୟାକୁ ମିଶାଇ ଦେବେ। ମୂଳାକୁ ସିଝିବାକୁ ଦେବା। ମୂଳାକୁ ଆପଣ ଘୋରେଇକି ବି କରିପାରିବେ। ଘୋରେଇକି କଲେ ମୂଳା ଟିକେ ଜଲ୍ଦି ସିଝିଯିବ। ଏବେ ଏଥିରେ ମୁଁ ହଳଦୀ ଦେଲି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଏଇଟା ବହୁତ ଜରୁରୀ, ଏକୁ ବିଲକୁଲ ବି ସ୍କିପ୍ କରିବେନି। ଅଦା ରସୁଣର ପେଷ୍ଟ ଯାହା ବି ହେଲେ ଦେବେ। ଅଦା ରସୁଣର ପେଷ୍ଟ ଦେଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଲି। ଆପଣ ଯଦି ରାଗ ଖାଉଥିବେ, ଲଙ୍କାକୁ ଛୋଟ ଛୋଟ କାଟିକି ବି ଏଥିରେ ଦେଇପାରିବେ। ଆପଣଙ୍କୁ ଯଦି ଜୁଆଣିର ଫ୍ଲେଭର୍ ପସନ୍ଦ ଥିବ, ତାହେଲେ ଆପଣ ଏଥିରେ ଜୁଆଣି ବି ପକାଇ ପାରିବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଏବେ ଏଥିରେ ମୁଁ ବେସନ ପକାଇବି। ବେସନ ମୁଁ ଟୋଟାଲ୍ 3 ଚାମଚ ବେସନ ଏଥିରେ ପକାଇଛି। ଆପଣ ଯେତିକି ମୂଳା ନେଉଛନ୍ତି ସେଇ ହିସାବରେ ବେସନ ପକାଇବେ। ବେସନ ପକାଇକି ୟାକୁ ଜନ୍ତିବେ, ଭଲ ଭାବରେ ଜନ୍ତିବେ, ଯେମିତି କିଛି ବିଣ୍ଡା ନ ରହୁ ବେସନର। ଦେଖନ୍ତୁ, ମୋର ଜନ୍ତଣି ହେଇଗଲାଣି। ଏମିତି ହିଁ ଜନ୍ତଣି ମୋତେ ଦରକାର, ଆଠୁ ବେଶୀ ପତଳା କରିବେନି। ଏବେ ଗୋଟେ ଥାଳିରେ ମୁଁ ଅଏଲ୍ ଗ୍ରୀସ୍ କରିଦେଇଛି। ଏବେ ସେ ଜନ୍ତଣିକୁ ମୁଁ ଏଥିରେ ଦେଇଦେବି। ଜନ୍ତଣିକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ଆକୁ ମୁଁ ହାଲକା ଥଣ୍ଡା ହେବାକୁ ଦେବି। ଗରମ ଥିବା ଅବସ୍ଥାରେ ଏକୁ କାଟିବେନି, ଏକୁ ଟିକେ ଥଣ୍ଡା ହେବାକୁ ଦେବେ, ତାପରେ କାଟିବେ। ଏବେ ଏକୁ ମୁଁ କାଟି ସାରିଛି। ଏବେ ଏକୁ ମୁଁ ଫ୍ରାଏ କରିବି। ଅଏଲ୍ ମୁଁ ଗରମ ହେବା ପାଇଁ ବସେଇ ଦେଇଛି। ଅଏଲ୍ ମୋର ଗରମ ହେଇଗଲାଣି। ଏମିତି ଗୋଟେ ଗୋଟେ ପିସ୍ ଉଠେଇବେ, ଆକୁ ଫ୍ରାଏ କରିବେ। ଦେଖନ୍ତୁ, ଇଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ପର ସାଇଡ଼୍କି ଲେଉଟେଇ ଦେବି। ବହୁତ ଜଲ୍ଦି ଏଇଟା ଫ୍ରାଏ ହେଇଯାଇଥାଏ। ଏବେ ଏକୁ ମୁଁ କାଢ଼ିଦେବି। ଏବେ ହେଇଗଲାଣି। ଏବେ ବାକି ଥିବା ମୂଳାକୁ ମୁଁ ଛାଣିଦେବି। ଏବେ ଇଏ ହେଇଗଲାଣି। ଏବେକୁ ମୁଁ କାଢ଼ିଦେବି। ଏଥିରୁ ମୁଁ ଏବେ ଅଏଲ୍ କାଢ଼ିଦେବି। ମୁଁ ଏଇ ସେମ୍ କଡ଼ାଇରେ ତରକାରୀ କରିବି। ମୁଁ ଏବେ ଏଥିରୁ ଅଏଲ୍ କାଢ଼ି ଦେଇଛି। ଏଥିରେ ମୁଁ ଜିରା ପକାଇଲି। ଶୁଖା ମସଲାରେ ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ ପକାଇଲି। ସବୁବେଳେ ଶୁଖା ମସଲା ପକାଇକି ଏକୁ ଟିକେ ଭାଜି ଦେଉଥିବେ। ଏମିତି କଲେ ଶୁଖା ମସଲାର ଫ୍ଲେଭର୍ ଅଏଲ୍ରେ ଆସିଯାଇଥାଏ। ଏବେ ଏଥିରେ କଟା ପିଆଜ ପକାଇଲି।
ପିଆଜକୁ ମୁଁ ବ୍ରାଉନ୍ ହେବାକୁ ଦେବି। ପିଆଜରେ ଆପଣ ଟିକେ ଲୁଣ ବି ପକାଇ ପାରିବେ। ପିଆଜରେ ଟିକେ ଲୁଣ ପକାଇଦେଲେ ପିଆଜ ଜଲ୍ଦି ନରମ ହୋଇଯାଇଥାଏ ଆଉ ଜଲ୍ଦି ବ୍ରାଉନ୍ ହୋଇଯାଇଥାଏ। ପିଆଜ ମୋର ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଅଦା ରସୁଣର ପେଷ୍ଟ ମୁଁ ଦେଇଦେଇଛି। ଅଦା ରସୁଣର ପେଷ୍ଟ ଦେଇକି ୟାକୁ ଟିକେ ମିଶାଇବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଲୁଣ ଦେଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ ଦେଲି। ଏସବୁକୁ ଦେଇକି ୟାକୁ ମିଶାଇବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଲି। ଏବେ ମୁଁ ମସଲାକୁ କିଛି ସମୟ ହେବାକୁ ଦେବି। 2ଟା ଟମାଟରକୁ ମୁଁ କାଟିକି ନେଇଛି। ଯେଉଁଥିରେ ମୁଁ ଅଦା ରସୁଣର ପେଷ୍ଟ କରିଥିଲି, ସେଇଥିରେ ମୁଁ ଏବେ ଟମାଟର ପେଷ୍ଟ ବନେଇଦେବି। ଦେଖନ୍ତୁ, ଅଏଲ୍ ମୋର ଉପରକୁ ଆସିଗଲାଣି। ଏବେ ଏଥିରେ ମୁଁ ଟମାଟର ପେଷ୍ଟ ଦେବି। ଏଇଟା ବହୁତ ଜରୁରୀ। ଫାର୍ଷ୍ଟ ମସଲାର ଅଏଲ୍ ଉପରକୁ ଆସିବା ଦରକାର। ମସଲା ଅଏଲ୍ ଛାଡ଼ିବ, ତାପରେ ଯାଇକି ଆପଣ ଟମାଟର ପେଷ୍ଟ ଆଡ଼୍ କରିବେ। ଯେତେବେଳେ ବି ଟମାଟର ପେଷ୍ଟ ଆଡ଼୍ କରୁଛନ୍ତି, ଏ କଥାର ସବୁବେଳେ ଧ୍ୟାନ ରଖିବେ, ମସଲାରୁ ଅଏଲ୍ ଉପରକୁ ଆସିବା ଦରକାର। ଅଏଲ୍ ଉପରକୁ ଆସିଲା ପରେ ହିଁ ଯାଇକି ଆପଣ ଟମାଟର ପେଷ୍ଟ ଆଡ଼୍ କରିବେ। ଏବେ ମୁଁ କିଛି ସମୟ ମସଲାକୁ ଛାଡ଼ିଦେବି ଆଉ ମସଲାକୁ ହେବାକୁ ଦେବି। ଦେଖନ୍ତୁ, ମସଲା କେତେ ବଢ଼ିଆ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ମସଲାକୁ ଆପଣ ଯେତେ ଅଧିକା କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିଥାଏ, ମସଲାର କଲର୍ ସେତେ ବଢ଼ିଆ ଆସିଥାଏ। ସବୁବେଳେ ଚେଷ୍ଟା କରିବେ କି ମସଲାକୁ ଟିକେ ଅଧିକା ସମୟ କଷିବା ପାଇଁ। ମସଲାକୁ ଆପଣ ଘୋରେଇକି ବି କଷିପାରିବେ। ମସଲାକୁ ଘୋରେଇକି କଷିଲେ ଏଇଟା ବହୁତ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ମୋର ମସଲା ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଲି। ପାଣି ଦେଇକି ମୁଁ ଟିକିଏକୁ ଫୁଟିବାକୁ ଦେବି। ଏବେ ଏଇଟା ଫୁଟିଗଲାଣି। ଏସବୁକୁ ମୁଁ ଏବେ ଏଥିରେ ପକାଇଦେବି। ଲୋ ଫ୍ଲେମ୍ରେ ଏକୁ ମୁଁ 5 ମିନିଟ୍ ଛାଡ଼ିଦେବି। ଏକୁ ଘୋରେଇ ଦେବେ, ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୋର ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଲି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ପନିର୍ ଠାରୁ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ମୁଁ କହିଲି ଯେମିତି କି ମୁଁ ଗ୍ୟାରେଣ୍ଟି ଦେଉଛି କି ଖାଇବା ଲୋକ କେବେ ବି ଜାଣିପାରିବନି କି ଏଥିରେ ମୂଳା ପଡ଼ିଛି ବୋଲି, ଏଇଟା ମୂଳାରେ ବନା ହେଇଛି ବୋଲି। ବହୁତ ଟେଷ୍ଟି ଲାଗିବ। ଆପଣ ଗୋଟେ ଥର, କମ୍ ସେ କମ୍ ଗୋଟେ ଥର ନିଶ୍ଚିନ୍ତ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗିବ ଇଏ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ବହୁତ ଭଲ ଭଲ ରେସିପି ମିଳିବ। ବହୁତ ଭଲ ଭଲ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ।